ଧରାପଡିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମିଥ୍ୟା ବାହାସ୍ଫୋଟ। କେନ୍ଦ୍ର ଟଙ୍କାଟିଏ ଦେଉନି, ଅଥଚ କୋଟି କୋଟିର କ୍ଲେମ କରୁଛି। ପରାଜୟ ଭୟରେ ବାଉଳା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିରୋଧରେ ପଦମପୁରବାସୀଙ୍କୁ ବୁଲାଉଛନ୍ତି ଭୁଆଁ। ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ ନେଇ କେନ୍ଦ୍ରମନ୍ତ୍ରୀ ମିଛ କହୁଛନ୍ତି। ଏସ୍ଏଚ୍ଜି ମହିଳାଙ୍କୁ ଋଣ ସୁଧ ଛାଡ଼ ବାବଦରେ କେନ୍ଦ୍ର ସରକାର 7% ସୁଧ ଓ ରାଜ୍ୟ ସରକାର 4% ସୁଧ ଭାର ବହନ କରୁଥିବା ଗତକାଲି ପଦମପୁରରେ କେନ୍ଦ୍ରମନ୍ତ୍ରୀ ଡିଣ୍ଡିମ ପିଟିଲେ। ବ୍ୟାଙ୍କମାନେ କେତେ ସୁଧରେ ଏସ୍ଏଚ୍ଜିଙ୍କୁ ଋଣ ଦେଉଛନ୍ତି, ସେ ନେଇ ଚଳିତ ବର୍ଷ ଜୁଲାଇରେ ଆରବିଆଇ ଗାଇଡଲାଇନ୍ ଜାରି କରିଛି। କେନ୍ଦ୍ରମନ୍ତ୍ରୀ ଆରବିଆଇର ଗାଇଡଲାଇନ୍ ନ ପଢ଼ି ପଦମପୁରବାସୀ ଓ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ମିଥ୍ୟା କଥାକୁ ପର୍ଦ୍ଦାଫାଶ କରିଛି ବିଜେଡି। ଆରବିଆଇ ନିୟମ ଅନୁଯାୟୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ଏସ୍ଏଚ୍ଜିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 7% ସୁଧ ନେଉଛନ୍ତି। ସେହିପରି 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10% ସୁଧ ଲାଗିବ। କେନ୍ଦ୍ର ସରକାର ଟଙ୍କାଟିଏ ଦେଉନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଧ ଫେରସ୍ତ ବାବଦରେ 4 ଲକ୍ଷ ଏସ୍ଏଚ୍ଜିଙ୍କୁ 500 କୋଟି ଟଙ୍କା ଫେରସ୍ତ କରିଛନ୍ତି।
4 ଲକ୍ଷ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଖାତାକୁ 500 କୋଟି ଟଙ୍କାର ସୁଧ ଆମେ ଫେରାଇଛୁ।
ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଲାଗୁଥିବା ସୁଧକୁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ବହନ କରିବେ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ସୁଧ ପରିଶୋଧ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ ହେବ। ଗତ 3 ବର୍ଷରେ ବରଗଡ଼ ଜିଲ୍ଲାର ଏସ୍ଏଚ୍ଜିଙ୍କୁ 11 କୋଟି 19 ଲକ୍ଷ ଟଙ୍କା ଋଣ ସୁଧ ଫେରସ୍ତ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କେବଳ ପଦମପୁରବାସୀଙ୍କର 3 କୋଟି 5 ଲକ୍ଷ ଟଙ୍କା ସାମିଲ ଅଛି। କେନ୍ଦ୍ର କେତେ ଦେଇଛି, ତାର ଜବାବ କେନ୍ଦ୍ରମନ୍ତ୍ରୀ ଦେବା ଦରକାର।
ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସେମାନେ କହୁଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାନେ ନେଲେ 7% ସୁଧହାର ଏବଂ ଯଦି 5 ଲକ୍ଷ ପର୍ଯ୍ୟନ୍ତ ନେବେ, 3ରୁ 5 ଲକ୍ଷ, ତାହେଲେ 10% ସୁଧହାର। ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଇଠି କେନ୍ଦ୍ର ସରକାର ଦେଲା କେତେ? ଶୂନ।
ଓଡ଼ିଶାର ମହିଳା ଏସ୍ଏଚ୍ଜିଙ୍କ ପ୍ରତି କେନ୍ଦ୍ର ସରକାର ପାତର ଅନ୍ତର ନୀତି କରିଚାଲିଛନ୍ତି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା ଏନ୍ଆର୍ଏଲ୍ଏମ୍ ଯୋଜନାରେ ଓଡ଼ିଶାର 30ଟି ଜିଲ୍ଲା ପାଇଁ ଦୁଇ କ୍ୟାଟାଗୋରୀ କରାଯାଇଛି। ପ୍ରଥମ କ୍ୟାଟାଗୋରୀରେ 22ଟି ଜିଲ୍ଲା ରହିଥିବା ବେଳେ ଦ୍ୱିତୀୟ କ୍ୟାଟାଗୋରୀରେ 8ଟି ଜିଲ୍ଲା ରହିଛି। କ୍ୟାଟାଗୋରୀ 2ରେ କେନ୍ଦ୍ର ସରକାର ବରଗଡ଼ ଜିଲ୍ଲାକୁ ସାମିଲ କରିଛନ୍ତି, ଯାହାଫଳରେ ଦ୍ୱିତୀୟ କ୍ୟାଟାଗୋରୀ ଜିଲ୍ଲାର ଏସ୍ଏଚ୍ଜିଙ୍କୁ ଋଣ ବାବଦରେ ଅଧିକ ସୁଧ ଗଣିବାକୁ ପଡ଼ିବ। ପଦମପୁର ଉପନିର୍ବାଚନ ପ୍ରଚାର ବେଳେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଭ୍ରମିତ କଲା ଭଳି କଥା ତ କହିଦେଲେ, ଖୋଦ୍ ପଦମପୁର ଏସ୍ଏଚ୍ଜିଙ୍କ ପ୍ରତି କେନ୍ଦ୍ର ସରକାର କାହିଁକି ଏପରି ପାତରଅନ୍ତର ନୀତି କରିଛନ୍ତି, ତାର ଜବାବ କେନ୍ଦ୍ରମନ୍ତ୍ରୀ ଦେବା ଦରକାର।
ଦୁଇଟା କାଟେଗୋରୀ ଆପଣ କରିଦେଇଛନ୍ତି ଜିଲ୍ଲାମାନଙ୍କର, ମାନେ ଡିଷ୍ଟ୍ରିକ୍ଟ 1 ଗୋଟେ କାଟାଗୋରୀ କରିଛନ୍ତି 22ଟା ଜିଲ୍ଲାକୁ ନେଇକି, କାଟାଗୋରୀ 2 କରିଛନ୍ତି 8ଟା ଜିଲ୍ଲାକୁ ନେଇ। ଯେଉଁ 8ଟା ଜିଲ୍ଲା ଭିତରେ ବରଗଡ଼ ମଧ୍ୟ ଆସୁଛି, ପଦ୍ମପୁର ମଧ୍ୟ ଆସୁଛି। ଆପଣ ଯେଉଁ କାଟାଗୋରୀ 2 କାହିଁ କରିଛନ୍ତି? ତାଙ୍କୁ ଅଧିକା ଇଣ୍ଟରେଷ୍ଟ ବି ଦେବାକୁ ପଡ଼ିବ। ଯେଉଁ ପଦ୍ମପୁରବାସୀକି କାଟାଗୋରୀ 2ରେ ଆପଣ ରଖିଲେ, ବରଗଡ଼ବାସୀକି ଏବଂ 8ଟା ଜିଲ୍ଲାକୁ ରଖିଲେ, ସେମାନଙ୍କୁ କେଉଁ ହିସାବରେ ରଖିଲେ?
ଯେ ମହିଳା ସଶକ୍ତିକରଣ ଦିଗରେ ଆମେ ଯେତେବେଳେ ଏସ୍ଏଚ୍ଜି ମା ମାନଙ୍କୁ ଯେଉଁ 50,000 କୋଟି ଟଙ୍କାର ଆମେ ଯେଉଁ ସୁଧଟା ଦେବା କଥା ଚିନ୍ତା କରିଛୁ ଏବଂ ବିଗତ 5 ବର୍ଷ ଭିତରେ ଆମେ ଯେଉଁଟା ତାଙ୍କମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚେଇବୁ ଏବଂ ତା ସହିତ ମା ମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଆମେ ଯେଉଁଭଳି ଭାବରେ ଚିନ୍ତା କରୁଛୁ, ଯେଉଁଟାକି ଅନ୍ୟ କୌଣସି ରାଜ୍ୟରେ ଆପଣମାନେ କେବେ ଦେଖିନଥିବେ। ସବୁବେଳେ ଭାରତୀୟ ଜନତା ପାର୍ଟି ସବୁବେଳେ ଭ୍ରମିତ ତଥ୍ୟ ଥୋଇଛି ଏବଂ ତା ସହିତ ମା ମାନଙ୍କୁ ସବୁବେଳେ ଅପମାନିତ କରିବାକୁ କେବେ ବି ସେମାନେ ପଛଘୁଞ୍ଚା ଦେଇନାହାନ୍ତି, ଯେଉଁଟାକି ତାଙ୍କର ଚିରାଚରିତ ଅଭ୍ୟାସ ମଧ୍ୟ ଅଟେ।
ଆଗାମୀ 5 ବର୍ଷ ଭିତରେ ଏସ୍ଏଚ୍ଜିଙ୍କୁ 50,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ, ଯେଉଁଥିରେ ସୁଧ ବାବଦରେ 1200 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। କେନ୍ଦ୍ର ସରକାର ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କା ଋଣ ଛାଡ଼ କରୁଥିବା ବେଳେ ମହିଳା ସଶକ୍ତିକରଣ ପାଇଁ ଏସ୍ଏଚ୍ଜିଙ୍କୁ ଟଙ୍କାଟିଏ ଛାଡ଼ ନ କରିବା ଦୁର୍ଭାଗ୍ୟଜନକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।